ଡମପଦର ଗାଁରେ ଦଳିତଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି କରାଯାଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଦଳିତ ଲୋକେ। କେସିଙ୍ଗା ଥାନା ଅନ୍ତର୍ଗତ ଡମପଦର ଗାଁରେ ଗତ 9 ତାରିଖରେ ସାମାଜିକ ସଭା ନାଁରେ ସଶସ୍ତ୍ର ଆଦିବାସୀମାନେ ଦଳିତ ବସ୍ତିରେ ପଶି ଭଙ୍ଗାରୁଜା ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ଏପରିକି ଦଳିତ ବସ୍ତିରେ ଭଙ୍ଗାରୁଜା ସମୟରେ ପୋଲିସ ଉପସ୍ଥିତ ଥିଲେ ହିଁ ଆଇନକୁ ହାତକୁ ନେବାକୁ ପଛାଇ ନଥିଲେ ସଶସ୍ତ୍ର ଆଦିବାସୀ। ପରେ ଘଟଣାକୁ ନେଇ କେସିଙ୍ଗା ପୋଲିସ ଏକ ମାମଲା ରୁଜୁ କରି 4 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଏହି ଘଟଣାରେ ସାମିଲ ଥିବା ଅନ୍ୟ ଆକ୍ରମଣକାରୀଙ୍କୁ ପୋଲିସ ଧରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡମପଦର ଗାଁର ଦଳିତ ସମ୍ପ୍ରଦାୟର ଲୋକେ।
ପରିବାରରୁ ଆସିଛୁ ଆମେ, କିଛି ନହେଲେ ବି 35, 30, 32 ଜଣ ବର୍ତ୍ତମାନ ଏସ୍ପି ଅଫିସକେ ଆସିଥିଲୁ। ଆଉ ଗତ 9 ତାରିଖ ଯେ ଯେନ୍ ଘଟଣା ଘଟିଗଲା, ତାର ତଦନ୍ତ ଅଧିକାରୀ ଯିଏ ଅଛନ୍, ସେ ଆମକୁ ଲାଗୁଛେ ସମ୍ପୂର୍ଣ୍ଣ ଭାବରେ ଟିକିନିକି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିନା ଦୋଷୀକେ ଦଣ୍ଡ ଦେଲା ଭଳିଆ ଆମର ହୃଦୟସ୍ପର୍ଶୀ ନାଇଁ ହେଲା। ତେଣୁ ଆମେ ଏସ୍ପି ପାଖକେ ଆସିଥିଲୁ ଆଉ ଏଡ଼ିସନାଲ୍ ଏସ୍ପିକେ ଆମେ ଭେଟିଲୁ। ଏସ୍ପି ଆମକୁ ଜବାବ ଦେଇଛନ୍ ଯେ ନିଶ୍ଚିତ ଭାବରେ ମୁଇଁ ତଦନ୍ତ ଅଧିକାରୀ ଆଉ ଗୋଟେ ଅନ୍ୟଟା ଦେବି ଆଉ ଭଲ ଭାବରେ ତଦନ୍ତ କରାଯିବା ଆଉ ଦୋଷୀ ଦଣ୍ଡ ପାଇବା ବୋଲିକିନା ସେ ବର୍ତ୍ତମାନ ଏସୁରାନ୍ସ ଦେଇଛନ୍।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।